ପାହାଳରେ ପାଳନ ହେଲା ରସଗୋଲା ଦିବସ। ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥଯାତ୍ରାର ଆଜି ହେଉଛି ଶେଷ ଦିନ। ଆଜି ତିନି ଠାକୁର ନୀଳାଦ୍ରି ବିଜେ କରିବେ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ ଲାଗି କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମନ ବ୍ୟଞ୍ଜନ କରିବେ। ଏହି ଅବସରରେ ଓଡ଼ିଶାର କୋଣ ଅନୁକୋଣରେ ରସଗୋଲା ଦିବସ ପାଳନ ହେଉଛି। ଓଡ଼ିଶା ପ୍ରସିଦ୍ଧ ପାହାଳଠାରେ ରସଗୋଲା ଦିବସ ପାଳନ କରାଯାଇଛି। ପାହାଳଠାରେ 2015ରୁ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳନ କରାଯାଇଆସୁଛି। ଆଜକୁ ପ୍ରାୟ 10 ବର୍ଷ ହେବ ରସଗୋଲା ପାହାଳଠାରେ ପାଳନ କରାଯାଉଛି। ପାହାଳରେ ଗୋଟିଏ ଦୋକାନରୁ ଆରମ୍ଭ ହୋଇ ଆଜି 150 ଦୋକାନରେ ପହଞ୍ଚିଛି।
ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ପାହାଳ ତ କିଛି ନୁହଁ, ପାହାଳଟା କିଛି ନୁହଁ, ସେଟା ପାହାଳ ରସଗୋଲା ବୋଲି କୁହାଯିବନି, ଏଇଟା ଓଡ଼ିଶା ରସଗୋଲା। ପାହାଳଟାକୁ ଆମେ ମେନ୍ ରୋଲ୍ ନେଲେ ମଧ୍ୟ, ଇଏ ଯୁଦ୍ଧରେ ପାହାଳ ସୈନିକ ହେଲେ ମଧ୍ୟ, କିନ୍ତୁ ମେନ୍ ରହିବେ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ହିଁ ରସଗୋଲା। ଆଉ ଯେହେତୁ ଜଗନ୍ନାଥ ସଡ଼କ କରରେ ଆମେ ଅଛୁ, ଜଗନ୍ନାଥ ସଡ଼କ ଯେଉଁଟା NH କୁହାହେଉଛି, ତା କରରେ ଆମ ମାର୍କେଟ ଅଛି, ତେଣୁ ସେଇଟା ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ରସଗୋଲାଟା ହେଇଯାଇ ଆସିଛି।
ଏଇ ଜାଗାରେ ରସଗୋଲା କେବେଠୁ ନିର୍ମାଣ ହେଲାଣି, ଲୋକ ଆକୁ କେବେଠୁ ଗ୍ରହଣ କଲେଣି ରସଗୋଲା?
ଆଜ୍ଞା, କେବେଠୁ ହେଇଛି ଆମେ ତ ଜାଣିନୁ। ଆମେ ଛୁଆଦିନୁ ଦେଖୁଛୁ ଯେ ଆମ ବାପା ଜେଜେ କୁହନ୍ତି, ସେ ତାଙ୍କ ସେମାନେ ବି କେବେ ଜାଣିନାହାନ୍ତି। ତେଣୁ ଆମେ ଆଶା କରୁଛୁ ପାଖାପାଖି 90ରୁ 100 ବର୍ଷ ତଳୁ ପାହାଳରେ ଆରମ୍ଭ ହେଇଛି, ଆମେ ଆଶା କରୁଛୁ। କିନ୍ତୁ ଆମେ ଛୋଟ ଛୁଆ ଦିନୁ ତ ଦେଖୁଛୁ ପାହାଳରେ ରସଗୋଲା ଅଛି, କିନ୍ତୁ ସେତେବେଳେ କମ୍ ଦୋକାନ ଥିଲା, ରାସ୍ତା ଛୋଟ ଥିଲା, ପପୁଲେସନ୍ ଜନସଂଖ୍ୟା ବହୁତ କମ୍ ଥିଲେ। ବର୍ତ୍ତମାନ ଜନସଂଖ୍ୟା ଯେଉଁ ହିସାବରେ ବଢ଼ିଲେଣି, ତେଣୁ ସେଇ ହିସାବରେ ଆସ୍ତେ ଆସ୍ତେ ଦୋକାନ ବି ବଢ଼ିଗଲାଣି।
କେବେଠୁ କିଏ ଆରମ୍ଭ କରିଥିଲେ ରସଗୋଲାକୁ ପ୍ରଥମେ ଏଇ ଜାଗାରେ?
ଆମେ ତ ଜାଣିନୁ, କିନ୍ତୁ ଆମେ ଜାଣିଛୁ ପାହାଳ ରସଗୋଲା ଆରମ୍ଭ କରିଥିଲେ ସ୍ୱର୍ଗତ କେଳୁଚରଣ ବେହେରା। ସେ ଆମ ଏଇ ପାହାଳର ଲୋକ, ସେ ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କରଠୁ ଆରମ୍ଭ ହେଇ ବର୍ତ୍ତମାନ ରସଗୋଲା ଏଇ ପରିସ୍ଥିତିରେ ପହଞ୍ଚିଛି।
ସେତେବେଳେ କେତେ ଦୋକାନ ଥିଲା, ଆଜି କେତେ ଦୋକାନରେ ପହଞ୍ଚିଲା?
ସେତେବେଳେ ତ କେଳୁ ବେହେରା ଗୋଟିଏ ଦୋକାନ କରିଥିଲେ, ତାପରେ ତିନି ଚାରିଟା ପାଞ୍ଚଟା ଦୋକାନ ରହିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 150 ଦୋକାନ ପାହାଳ ମାର୍କେଟରେ ଅଛି।
1ରୁ 150, 150 ଦୋକାନ ଦେଖିଲେ। ଆଉ ସେ 150, 1ରୁ 150 ଭିତରେ ଆମେ ଦିବସ ପାଳିବାକୁ ଯାଉଛେ, ରସଗୋଲା ଦିବସ ପ୍ରତିବର୍ଷ ପାଳନ ହେଉଛି। ଆକୁ ଆପଣ କେମିତି ଦେଖୁଛନ୍ତି ଏ ଦିବସକୁ?
ଆଜ୍ଞା, ପାହାଳ ରସଗୋଲା, ଏଇ ଯେଉଁ ରସଗୋଲା ଦିବସ ପାଳନ କରାଯାଉଛି, ଏଇଟା ଏ ବର୍ଷ ମିଶେଇ ଏଇଟା 10 ବର୍ଷ ହେଲା ପାଳନ କରିବା। କାହିଁକିନା ଆମେ ତ ଆଉ ଆମ ସଂସ୍କୃତିକୁ ଭୁଲିଗଲେଣି, ସମସ୍ତେ ସବୁ ଦିବସ ପାଳିଲେ। ତେଣୁ 2015 ମସିହାରେ ଯେଉଁ ବର୍ଷ ଜଗନ୍ନାଥଙ୍କର ନୂତନ ନୂଆ କଳେବର ହେଲା, ନବକଳେବର ହେଲା, ସେଇ ବର୍ଷ ଆମର ଗୋଟେ ଚିନ୍ତା କରାହେଲା। ଆଉ ଆମକୁ ସେତେବେଳେ ଟିକେ ସାହାଯ୍ୟ କରିଥିଲେ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ଆମକୁ ସାହାଯ୍ୟ କରିଥିଲେ। ସିଏ ଆମ ମନ ଭିତରେ ପୁରେଇଥିଲେ ଯେ ରସଗୋଲା ଦିବସ ଗୋଟେ ପାଳନ କରିବା। ତେଣୁ ସେଇ 2015ରୁ ଆମେ ରସଗୋଲା ଦିବସ ପାଳନ କରି ଆସୁଛୁ। ପ୍ରଥମ ରସଗୋଲା ଦିବସ ଏଇ ପାହାଳରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 10 ବର୍ଷ ପୂର୍ତ୍ତି ଏ ବର୍ଷ ହେଉଛି।
ଏଠାକାର ସ୍ଥାନୀୟ ଲୋକେ ଏହି ଦିବସକୁ ଉତ୍ସାହର ସହିତ ପାଳନ କରନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।